ଦର୍ଶକ ବନ୍ଧୁ, କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ଅଦଳ ବଦଳ ହେବାକୁ ଯାଉଅଛି। ଏହି ଅଦଳ ବଦଳ ଭିତରେ ଜାତୀୟ ସ୍ତରରେ ଅନେକ କଥା ଆଲୋଚନା ହେଉଛି ଏବଂ ଅନେକ କଥା କୁହାଯାଉଛି ଯେ କିଏ ବଦଳ ହେବେ, କାହାକୁ ନୂଆ ସ୍ଥାନ ମିଳିବ, କାହାକୁ ଛଟେଇ ହେବ। ଏସବୁ ଚର୍ଚ୍ଚା ଭିତରେ ରାଜନାଥ ସିଂଙ୍କ ନାମ ଢେର ଆଗରେ ରହିଛି। କାହିଁକିନା ରାଜନାଥ ସିଂ ମୋଦିଙ୍କ କ୍ୟାବିନେଟରେ ସବୁଠାରୁ ବଳିଷ୍ଠ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ଯେଉଁ ଦାୟିତ୍ୱ ରକ୍ଷା ମନ୍ତ୍ରୀ। ଦର୍ଶକ ବନ୍ଧୁ, କିନ୍ତୁ ଏବେ ଶୁଣିବାକୁ ମିଳୁଛି ନରେନ୍ଦ୍ର ମୋଦି ତାଙ୍କୁ ଗୁରୁ ଦକ୍ଷିଣା ଦେବେ, ତାଙ୍କୁ ବଡ଼ ପଦବୀରେ ଅବସ୍ଥାପିତ କରିବେ। ଏ ବଡ଼ ପଦବୀ ହେଉଛି, ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ପଦ। ଆଗାମୀ ବର୍ଷରେ ରାଜନାଥ ସିଂଙ୍କୁ ରାଷ୍ଟ୍ରପତି ପଦ ମିଳିପାରେ ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଯଦି ରାଜନାଥ ସିଂଙ୍କୁ ରାଷ୍ଟ୍ରପତି ପଦ ମିଳିବ, ଯାହା ଏବେ ରକ୍ଷା ମନ୍ତ୍ରୀ ଅଛନ୍ତି, ତାହେଲେ ଆଗକୁ କାହାକୁ ରକ୍ଷା ମନ୍ତ୍ରୀ ପଦ ମିଳିବ? ଦର୍ଶକ ବନ୍ଧୁ, ଆମେ ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବା, ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯିଏ ଅଛନ୍ତି, ତାଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ଆମ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିପାରେ, ମାନେ ଅର୍ଥମନ୍ତ୍ରୀଙ୍କ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ଏବଂ ଜାତୀୟ ସ୍ତରରେ ଅନ୍ୟ ଏକ ଚର୍ଚ୍ଚା ହେଉଛି ଯେ ନିର୍ମଳା ସୀତାରମଣ ଯଦି ଅର୍ଥମନ୍ତ୍ରୀ ପଦକୁ କାଢ଼ି ତାଙ୍କ ଜାଗାରେ ଶକ୍ତିକାନ୍ତ ଦାସଙ୍କୁ ରଖାଯିବ, ତାହେଲେ ନିର୍ମଳା ସୀତାରମଣଙ୍କ ଦାୟିତ୍ୱ କ'ଣ ଦିଆଯିବ ନା, ଦର୍ଶକ ବନ୍ଧୁ, ଶିକ୍ଷାମନ୍ତ୍ରୀ ପଦ ଦିଆଯିବ। ଯଦି ଶିକ୍ଷାମନ୍ତ୍ରୀ ପଦ ନିର୍ମଳା ସୀତାରମଣଙ୍କୁ ଦିଆଯିବ, ତାହେଲେ ଯେଉଁ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କୁ କ'ଣ ଦିଆଯିବ? ଅନେକ ଲୋକେ କହୁଛନ୍ତି ଜାତୀୟ ସ୍ତରରେ ଯେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗ ଠିକ୍ସେ ଚଲେଇ ପାରୁନାହାନ୍ତି। ଯେଉଁ ନିକଟରେ ନିଟ୍ ପେପର କଥା ଆଲୋଚନା ହେଇଥିଲା, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନାଁ ବେଶୀ ଚର୍ଚ୍ଚା ହୋଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ତାଙ୍କ ବିରୁଦ୍ଧରେ ଅନେକ ଯେଉଁ ସିଜେପି ଅସରପା କଥା ଜାଣିଥିବେ, ତାଙ୍କ ବିରୁଦ୍ଧରେ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ତ ତାଙ୍କ ପଦ ଯିବ ବୋଲି ସମସ୍ତେ ନିଶ୍ଚିତ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା କେବେ ହୋଇପାରେ ନାହିଁ। ତାଙ୍କ ଅନ୍ୟ ଏକ ଦାୟିତ୍ୱ ପଦ ମିଳିପାରେ। ଶୁଣିବାକୁ ମିଳୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୀତିନ ଗଡ଼କରୀଙ୍କ ଜାଗାରେ ଯେଉଁ ରାସ୍ତା ରୋଡ଼ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀ, ତାଙ୍କୁ ସଡ଼କ ପରିବହନ ବିଭାଗ ଦାୟିତ୍ୱ, ଦର୍ଶକ ବନ୍ଧୁ, ଦିଆଯାଇପାରେ। ଏବଂ ଯଦି ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ଦିଆଯିବନି, ତାହେଲେ କ'ଣ ଦିଆଯିବ? ଦର୍ଶକ ବନ୍ଧୁ, ରକ୍ଷା ବିଭାଗ ନୀତିନ ଗଡ଼କରୀଙ୍କୁ ଦିଆଯିବ ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ସେହିପରି ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ ରାଘବ ଚଢ଼ାଙ୍କ ନାଁ ମଧ୍ୟ ଉଠୁଛି। ତାଙ୍କୁ ମଧ୍ୟ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯିବ। କାହିଁକିନା ଆମ୍ ଆଦମୀ ପାର୍ଟିଙ୍କୁ ଏକଜୁଟ କରିବାରେ ରାଘବ ଚଢ଼ା ବର୍ତ୍ତମାନ ଏକ ନମ୍ବର ଅଛନ୍ତି। ଆଗକୁ ପଞ୍ଜାବ ନିର୍ବାଚନ ଆସୁଛି, ତେଣୁ ତାଙ୍କୁ ନିହାତି କିଛି ବଡ଼ ପଦବୀ ମିଳିପାରେ। ସେହିପରି ଆମ ଓଡ଼ିଶାର ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ କିଛି ଦାୟିତ୍ୱ ମିଳିପାରେ ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି ଏବଂ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, କିଛି ନୂଆ ପଦବୀ ମିଳିପାରେ। ଦର୍ଶକ ବନ୍ଧୁ, ସେହିଭଳି ଆମର ଅନେକ ବିଭାଗ ମୋଦି ସରକାରଙ୍କର ଅଛି, ଯାହାକି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ଜାତୀୟ ସ୍ତରରେ ଆଲୋଚନାକୁ ନେଇ ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଯଦି ଆପଣଙ୍କୁ ଲାଗୁଛି ଆଉ କିଏ ହୋଇପାରନ୍ତି କି ଆଉ କିଏ ଚେଞ୍ଜ ହୋଇପାରନ୍ତି, କାହାକୁ ନୂଆ ସ୍ଥାନ ମିଳିପାରେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।